Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ତ ଏଇ ଭିଡ଼ିଓରେ ଅଛି ଆପଣମାନଙ୍କୁ, ଚାଲନ୍ତୁ ଆଜି ମୁଁ ବୁଲେଇ ନେବି ନାରାୟଣୀ ଟେମ୍ପୁଲ। ନାରାୟଣୀ ଟେମ୍ପୁଲରେ କେମିତି କ'ଣ ଦୃଶ୍ୟ ଅଛି ଆଉ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟି, ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବାଟରେ ଗଲାବେଳେ ମୁଁ ସବୁଥିର କ୍ଲିପ୍ ଗୋଟେ ଗୋଟେ ନେଇଯାଇଛି। ଫ୍ରେଣ୍ଡସ୍, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ପାଖାପାଖି ଏରିଆ। ଚାଲନ୍ତୁ, ଏବେ ଆମେ ଧୀରେ ଧୀରେ ଭିତରକୁ ଏଣ୍ଟ୍ରି କରିବା, ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରର ପରିବେଶ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ମତାମତ ଦେବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିତରକୁ ଗଲାବେଳେ ଏମିତି କିଛି ଦୃଶ୍ୟ ଅଛି ଆଉ ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବେ। ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ବହୁତ କିଛି ଜିନିଷ ଦେଖିପାରିବେନି। ତ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ମନ୍ଦିର ବୁଲିବା ସରିଯାଇନି। ଏଇଟା ତ ଥିଲା ନାରାୟଣୀ ଟେମ୍ପୁଲ ଆଉ ଉପରେ ଅଛି ବନଦୁର୍ଗାଙ୍କ ମନ୍ଦିର। ତ ଚାଲନ୍ତୁ, ପୁରା ଉପରକୁ ବି ଯାଇକି ଆପଣମାନେ ଦେଖି ନିଅନ୍ତୁ ବନଦୁର୍ଗାଙ୍କ ମନ୍ଦିରକୁ। ତ ପୁରା ତ ଭିଡ଼ିଓରେ କ୍ୟାପଚର୍ କରି ହେଲାନି, କାରଣ ମୋବାଇଲ ଆଲାଉ ନଥିଲା। ତ ଆପଣମାନଙ୍କ ପାଇଁ ଯେତିକି ସମ୍ଭବ ସେତିକି ମାନେ କରିଦେଇଛୁ, ଦେଖି ନିଅନ୍ତୁ। ଆଉ ଦେଖି ସାରିଲା ପରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ପୁଣି ରିଟର୍ଣ୍ଣ ବି କରୁଛନ୍ତି। ତ ବହୁତ ଉପରକୁ ଉଠିବା ପାଇଁ ପଡ଼େ। ତାପରେ ବନ ଦୁର୍ଗା ମାଙ୍କର ମନ୍ଦିର ଅଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଦେଖିପାରିବେ ନିଶ୍ଚୟ। ତ ଚାଲନ୍ତୁ।
ହଁ, ଯାଅ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମା ବନଦୁର୍ଗାଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ। ଆପଣମାନେ ବି ଦର୍ଶନ କରି ନିଅନ୍ତୁ। ଚାଲନ୍ତୁ, ଆମେ ବି ଦର୍ଶନ କରି ନେଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ରିଟର୍ଣ୍ଣ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ ନିଶ୍ଚୟ। ଆଗକୁ ଆମେ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ଆଣିବୁ, ଦେଖିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ବାଏ ବାଏ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।